କରିପାରୁନ।
ଇଏ କଣ ଦାଦା, ମାଜା?
ମାଜା।
ଆରେ, ମୋର ବାହାଘର ହେଇପାରୁନି, ବୋତଲ କଣ ଦଉଛ?
ବୋତଲରେ ବା ଜିନିଷ।
ମାନେ?
ନା, ଅଧୁଆରି ପଇସା।
ମେଞ୍ଚା ଲଗେଇ ଦେଇଛି। ଲୋକ ମିଳୁନାହାନ୍ତି କାମ କରିବାକୁ। ଘରେ ବୋଉ ଭାରି ଚିଡୁଛି, ମୋ ସ୍ତ୍ରୀ ଭାରି ଚିଡୁଛି।
ଇଏ କିଏ ସେ ହାତ ମୁଠାରେ ଆମର ଅଛି, ବାପା ମୁଠାରେ।
ହେଇ, ଛଟ ଛଟ ହଉଛି ଆ ଭିତରେ, ହେଇ ହେଇ।
ଆଉ କଣ କେମିତି ପୁଣି ୟାକୁ ବ୍ୟବହାର କରିବା?
ବ୍ୟବହାର କିଛି ନାହିଁ। ଇଆଡୁ ନବ, ଏମିତି ମୁହଁଟାକୁ ଏମିତି ଘର ଆଡୁଆ ମୁହଁ କରିଦବ, ଠିପିଟାକୁ ଦବ ଖୋଲି।
ଖୋଲନି ବାପା।
ସିଧା ସିଧା ତ ଘର ଭିତରେ ପଶିଯିବ ଆଉ।
ବାହାରି ପଡ଼ିବ? ଆଚ୍ଛା, ମାନେ ସବୁ ଗଛ ବୁଛର ଯତ୍ନ ନେଇପାରିବ ତ?
ଗଛ ବୁଛର କଣ, ସିଏ ବେଳେ ପଡିଲେ ତମ ଯତ୍ନ ନବ।
ମୁଁ ଗୋଟେ ଦୋକାନ ଖଣ୍ଡେ କରିଛି।
ଆହା।
ମୋ ଦୋକାନରେ ଆକ୍ଚୁଆଲି ଲୋକ ମିଳୁନାହାନ୍ତି ରହିବାକୁ।
ହବନି ଆଉ।
ମୋର ଟାଇମ ହଉନି, ମୁଁ ଚାକିରିଟା କରିଛି।
ଦୋକାନ ଖୋଲୁ ନଥିବ, ବେପାର ହଉନଥିବ।
ଦୋକାନ ଖୋଲୁନି, ବେପାର ହଉନି, ଯେତେବେଳେ ଖୋଲୁଛି ସେତେବେଳେ
ହେଇ ହେଇ।
କଣ ବୋତଲ ଇଏ କଣ କରିବ?
ମନ୍ତୁରା ପାଣି ପଇଛି। ଖାଲି ଦୋକାନରେ ପାଣିଟାକୁ ନବ, ଛିଞ୍ଚି ଦବ।
ଦାଦା, ଗୋଟେ ପାଣି ପୁରେଇ ଦେବେ ସାର୍।
ମତେ ଲୋକ ଦରକାର ବା, ମନ୍ତୁରା ପାଣି ଛିଞ୍ଚି
ଓ ହୋ, ଲୋକ ବା ବାଡେଇ ହେବେ ତମ କତିକି ଆସିବାକୁ, ତମେ କାଇଁ କୁଆଡେ?
ଇଏ ତ ଲୋକ, ମୁଁ ଦୋକାନରେ ବସି ପାରୁନି, ମତେ ଗୋଟେ ଲୋକ ଦରକାର, ଇଏ ହେଇଯିବ।
ଓହୋ, ଲୋକ ବା ତମେ ଦୋକାନ ଚାରିକର ଆଗ ପକେଇକି ଦେଖ।
ଇଏ ଲୋକ ହେଇଯିବ।
ନଈ ନ ପଶୁଣୁ ଇଏ ନଙ୍ଗଳା ହେଇ ପଡୁଛନ୍ତି ରତନା।
ବାପା, ଅଣ୍ଟା କଣ ହେଲା?
ଆଁ? କୁଆଡେ ତୁ ଚାଲି ଆଇଲୁ ଠନ ଠନ ହେଇକି କହିଲୁ?
ଆଉ କଣ କରିବି?
ଏଠି ନୂଆ ଛକକୁ ଗୋଟା ଆଇଲେ ନୂଆ ବେପାର ପୁଣି ଚାଲିବ ନା ନାଇଁ? ଜିନିଷ ତୁ ତତେ କାଲି ରାତିରେ ଦେଇଥିଲି, କୁଆଡେ ଗଲା ସେ?
ନାଲୁଆ ଦୋକାନ ରଖିଦେଇଛୁ।
ନାଲୁଆ ଦୋକାନରେ ରଖିଲେ କଣ ସବୁ ଫଳିବ?
ଆଉ କଣ ଏଠି ଆଣିଲେ କଣ ହବ?
ନେଇକି ଆସିକିର।
ଏଠି ନେଇକି ଆସିବି?
ହଁ, ଏଠି ମୁଁ ବସିଲେ ବେପାର ହବ ନା ଆଉ। ଯା ଯା, ଶୀଘ୍ର ନେଇକି ଆ, ଶୀଘ୍ର ଆସେ। ଆବେ ଆଇଲୁ।
ହଁ, ଏମିତି ନଙ୍ଗଳା ଭଳିଆ ହେଲା ହବ କଣ? ଦୋକାନଟା ମୁଁ ଖୋଲିକି ଚାବି ଆଣିକି ଏଇ କଣ ବାପା, ଲୋକଙ୍କୁ ଠକୁଛ ତମେ।
କଣ ଠକୁଛ?
ଆଉ ହଁ?
ହଇ ଦେଖେ। ଇଏ ସବୁ ଭୂତ।
ଭୂତ?
ହଇ ଦେଖ।
ମୁଁ ଯାଉଛି ବାପା।
ଏଇ ଏଇ, ଏଠିକି ଆ।
ଆଉ କଣ?
ଏଠିକି ଆ, ଭୂତ ହଇ ଦେଖେ।
ବାପା, ଆଜି କଣ ଭୂତ ପଇଛନ୍ତି ସବୁ?
ହଁ।
ବାପା, ଖାଇ ପିଇ ଦବ, ପୁଣି ଅସୁବିଧା ହବ।
ଏଇ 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 ନା।
ଇଆଡ଼େ ଆସ, ଇଆଡ଼େ ଆସ, ସରିଗଲା, ଶେଷ ଉପାୟ ରହିଲା ଏଇଟା। ଗୋଟେ ତିନିଟା ପିସ୍ ହେଲା, ଆଉ ନାଇଁ ମାତ୍ର। ଇଆଡ଼େ ଆସ, ଇଆଡ଼େ ଆସ, ହଁ, ଇଆଡ଼େ ବାବୁ।
ହଁ।
ବାପା, ଇଏ ଫକୀରା ନା କିଏ ବା?
କଣ ହେଇଛି?
ଦାଦା, ଏଇ ଯୋଉ କଣ ମୁଁ ଶୁଣିଲି କହୁଛନ୍ତି ସମସ୍ତେ, ତମେ କୁଆଡେ ଏବେ ମାନେ ଇଏ କଲଣି ବାହାଘର ଫାହାଘର ସବୁ। ମୋର ସେଇ ବାହାଘର ବିଷୟରେ ଆସିଥିଲି।
ନା,
କୋ ଫକୀରା, ତମ ଗାଁରେ ଆଉ ରହୁନ ବୋଧେ।
ଏଇ ଚାରିଆଡେ ବୁଝି ବିଚାରି ସିଏଠୁ ଆସିବ। ଦାଦା କାଳେ ବାପଟି ମାରିଦବ କି?
ଦାଦା, କଣ କୋଉଟା କର, କେମିତି ବାହାଘରଟା ହେଇଯାଉ।
ପାଖକୁ ସିନା ଆଇଲେ ସିନା ଯାହା ହବ।
ତମେ ଘର ଲୋକ କାହାକୁ ବିଶ୍ୱାସ କରନି କେବେ, ଜାଣିଛ ନା? ତମ ପାଖରେ ଅଛି ସବୁ ଜିନିଷ, ତମେ କିନ୍ତୁ ୟୁଟିଲାଇଜ କରିପାରୁନ।
ଇଏ କଣ ଦାଦା, ମାଜା?
ମାଜା।
ଆରେ, ମୋର ବାହାଘର ହେଇପାରୁନି, ବୋତଲ କଣ ଦଉଛ?
ହଁ, ବୋତଲରେ ବା ଜିନିଷ।
ମାନେ?
ନା, ଅଧୁଆରି ପଇଛି ଆ ଭିତରେ।
ଦାଦା।
ଆ ଭିତରେ କଣ ବାପା ଦେଖୁଛୁ?
ଇଏ କଣ?
ଅଧୁରି ପଇଛି, ଅଧୁରି।
ଅଧୁରି, ଅଧୁରି।
ମାନେ?
ଆ ଶଳା, କେତେ ବୁଝେଇବି
ଦାଦା, ମୋର ମୁଁ ଗୋଟେ ଝିଅକୁ ବାହା ହେବି ନା ବୋତଲକୁ ବାହା ହେବି?
ଆବେ, ଆରି ଭିତରେ ବା ପଇଛି। ହେଇ, ସେ କଣ ହେଇ ହଲ ହଲ ହଉଛି? ହେଇ ହେଇ ହେଇ, କେମିତି ହାତ ଗୋଡ ହଲଉଛି ହେଇ। ସେ ତତେ ଦେଖା ହବନି, ସେ କେବଳ ମତେ ଦେଖା ହବ।
ବାପା କଣ ଦେଖିପାରିବେ?
ଆଉ ମୁଁ କଣ ଆକୁ ନେଇକି ଘର ସଂସାର କରିବି?
ଓହୋ।
ରାତିରେ ଘର ସଂସାର କରିବୁ, ଆକୁ ନେଇକି ଯିବୁ।
କଣ ଦାଦା, ଏଇ ଜିନିଷ ଦେଖ, ଏଇ ଅଧୁଆରି ପଇସା ଭିତରେ।
ମାନେ ଏଇ କଣ, ଇଏ ଝିଅ?
ଆ ଶଳା, ମୁଣ୍ଡ ପିଟି ଦେବେ ସେ କାନ୍ଥରେ ତାର।
ତ ମୁଣ୍ଡ ଫକୀରା କିଛି କାମ କରୁନି।
ଆଁ?
ମାନେ?
ଆବେ, ଏଇ ଜିନିଷ ଦି ପିସ୍ ଜମା ଅଛି।
ମାନେ?
ଗୋଟା ଅଛି କାଉଁରୀ କାମାକ୍ଷାରେ, ଗୋଟା ଅଛି ଆମ ଜାହାଙ୍ଗୀରାବାଦ ତୋଟାରେ।
ମଜବୁତ ଯୋଉ ସେଇଠି।
ହେଲା, ଇଏ ଅଦୁଆରିକି ଯେତେବେଳେ କଣ କରିବୁ ନା, ରାତିରେ ଯେତେବେଳେ ଖାଇ ପିଇ ସାରିବୁ, ଆକୁ ଖୋଲିକିନା ତାକୁ ଖଟ ଉପରେ ଏମିତି ବାହାର କରିବୁ, ଏମିତି ଖୋଲିଦବୁ ଠିପି, ସେ ତାର ଖଟ ଉପରେ।
ଲେଡିଜ ହେଇ ବାହାରିବ ବୋତଲ ଭିତରୁ।
ହଁ, ତତେ ଆଉ କେତେ ହାତରୁ ଖୋଇକି ବୁଝେଇବି?
ମାନେ ବୋତଲ ଭିତରେ ଗୋଟେ ଝିଅ ଅଛି?
ହଁ, ଏଇ ଅଲଗା ଟାଇମରେ ଖୋଲିବୁନି ଶଳା, ନହେଲେ ତ ତଣ୍ଟି ଫଣ୍ଟି ଚିପିକି ରକ୍ତ ପିଇଯିବ,
ଇଆଡ଼େ ଆସ, ସଇଲା ସଇଲା, ଆଉ ଦି ପିସ୍ ସଇଲା, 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 ଇଆଡ଼େ ଆସ। ନବୁ ନା କଣ କରୁଛୁ?
ତାପରେ ତୁ ତୋର ଘର ସଂସାର କର, ଯାହା କରୁଛୁ କର।
ତମ ଇଚ୍ଛା ସେଇଟା।
ହଁ।
ଇଏ କେତେ ଟଙ୍କା ପଡିବ?
ଏ ଟଙ୍କା 2000 ଖଣ୍ଡେ ପଡିବ। ତୋ ପାଇଁ କି କହୁଛି ରେ, ଅଲଗା ଯୋଉ ଲୋକ ହେଇଥାନ୍ତା ଟଙ୍କା ବାଡେଇ ବାଡେଇକି ଟଙ୍କା 25-30 ହଜାର ନେଇକି ଯାଇଥାନ୍ତି। ହଁ ନା?
1, 2, 4, 5, 6, 7, 8, 9, 10।
1000 ଟଙ୍କା କଣ ବାପା?
ଆଉ ଫୋନ ପେ କରିଦେବି।
ମୋ ନମ୍ବର କରିଦେ, ମୋ ନମ୍ବର କରିଦେ।
ଦେ କ୍ୟାସ୍ ଦେ।
ମୁଁ ରଖିଦେବା, ମୁଁ କଣ ଖାଇଦେବି ତମ ପଇସା? ହଁ।
ଯା।
ଆସ।
ଯା।
ଏଇ ରାତିରେ ଖୋଲିବୁ, ଦିନରେ ଖୋଲିବୁନୁ ଭାଇ।
ସବୁ ସରିଯିବ ଖେଳ।
ହଁ, ତମ ହାଣ୍ଡି କଡେଇ ସବୁ ଉଡି ସେତେବେଳକୁ ଆଉ କହିବୁନି କିଛି।
ହଁ। ସେ ବିଶ୍ୱରୂପ ଧରି ବୁଲିବ ନା ବାପା।
ହଁ ନା, କଣ କହିବ ର, ଆଉ ଦିଟା ବିକିଦେଲେ କେମିତି ଆମର।
ଆସ ଆସ, ସଇଲା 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 ସଇଲା, ଇଆଡ଼େ ଆସ, ଇଆଡ଼େ ଆସ।
ଦାଦା, ପ୍ରଣାମ।
ହଁ, ପ୍ରଣାମ। କଣ ହେଇଛି ବାପା?
ଯାହା ଗଲା ବାଦ ଟୋଟାଲି ଖୋଜି ଖୋଜିକି।
ବସନ୍ତୁ, ନା, ଆପଣ ଗରାକି ଈଶ୍ୱର ବା, ବସନ୍ତୁ।
ନାଇଁ ନାଇଁ, ତମେ ବସ। ବସ, ମୁଁ ବା ପଳେଇ।
ବସନ୍ତୁ। କଣ ହେଇଛି?
ଯାହା ଗଲା ବାଦ ଟୋଟାଲି ଆସିଲିଣି ତମକୁ ପଚାରି ପଚାରି।
ହଁ, କଣ ହେଇଛି କହୁନାହାନ୍ତି।
ଗଛ ବୁଛ ମେଞ୍ଚା ଲଗେଇ ଦେଇଛି। ଲୋକ ମିଳୁନାହାନ୍ତି କାମ କରିବାକୁ। ଘରେ ବୋଉ ଭାରି ଚିଡୁଛି, ମୋ ସ୍ତ୍ରୀ ଭାରି ଚିଡୁଛି।
ଇଏ କିଏ ସେ ହାତ ମୁଠାରେ ଆମର ଅଛି ବାପା, ମୁଠାରେ ସେଗୁଡ଼ା।
ଇଏ ଘର କଳି ଆଉ।
ଇଏ ଘରେ କଳି, ଏଗୁଡ଼ା ସାଙ୍ଗେ ସାଙ୍ଗେ ସଲ୍ଭ ହେଇଯିବ, 2 ସେକେଣ୍ଡରେ ସଲ୍ଭ।
ଘର କଳି ଆଉ।
ହଁ ବା।
ଧର।
କଣଟା ଏଇଟା?
କହିଛି ସାମାନ ହେଇ ହେଇ ଛଟ ଛଟ ହଉଛି ଆ ଭିତରେ ହେଇ ହେଇ।
ଆଉ କଣ କେମିତି ପୁଣି ୟାକୁ ବ୍ୟବହାର କରିବା?
ବ୍ୟବହାର କିଛି ନାହିଁ, ଇଆଡୁ ନବ ଏମିତି ମୁହଁଟାକୁ ଏମିତି ଘର ଆଡୁଆ ମୁହଁ କରିଦବ, ଠିପିଟାକୁ ଦବ ଖୋଲି।
ଖୋଲନି ବାପା।
ସିଧା ସିଧା ତ ଘର ଭିତରେ ପଶିଯିବ ଆଉ।
ବାହାରି ପଡ଼ିବ? ଆଚ୍ଛା, ମାନେ ସବୁ ଗଛ ବୁଛର ଯତ୍ନ ନେଇପାରିବ ତ?
ଗଛ ବୁଛର କଣ, ସିଏ ବେଳ ପଡ଼ିଲେ ତମ ଯତ୍ନ ନବ ଆଉ।
ଏଇ ତ ମୁଁ ଚାହୁଁଥିଲି।
ହଁ, ତମ ଯତ୍ନ ନବ ସିଏ।
ଇଏ କଣ କେମିତି ୟାର?
ଖାଇବା ପିଇବା ହେନା ତେନା ରୋଷେଇ ବାସ ଠାରୁ ଆରମ୍ଭ କରି ସେ ସବୁ।
ବାସ୍, ମୁଁ ତ ସେଇଭଳିଆ ଗୋଟେ
ଘରେ ତମେ ହାତ ବାଜିବନି, ପାଣି ଉଠେଇବ ହାତ ବାଜିବନି।
ଇଏ ବି କାମ କରି
ବେଳା ପଇଲା ହେଇ ଦାନ୍ତ ଘଷେଇ ଦବ, ଗାଧେଇ ଦବ, ଝାଡା ଗାଡି ବି ଧୋଇଦବ।
ବଢିଆ।
ହଁ।
ଇଏ କାମ କରି କରି ଭାରି ଚିଡି ଯାଉଛି। ତା ଭିତରେ ପୁଣି ଭିଡିଓ ଫିଡିଓ କାମ ଟିକେ
ହଁ, ନାଇଁ, ଏଇଟା ହଁ, ଭାରି କଷ୍ଟ, ଆଜ୍ଞା, ଯୋଉ କଷ୍ଟ। ଭିଡିଓ ଲୋକମାନେ କହିଲେ କଣ ଯୋଉ କଷ୍ଟ ଯିଏ କରୁଛି ଜାଣିଥିବ। ନାଇଁ ନାଇଁ, ଆପଣ ଏଇ ଜିନିଷ ଭଲ ଜିନିଷ ଆପଣ ଚୁଜ୍ କରିଛନ୍ତି।
ଯାହାକୁ ଖୋଜିଲେ କେହି ମିଳୁନାହାନ୍ତି। ମୁଁ କହିଲି, ମତେ ଜଣେ କହିଲା ଏଇ ଜାଗାକୁ ଗଲେ।
ହଁ, ଆପଣ ଆସିନାହାନ୍ତି ନା, ଆମ ବା ବେପାର ହେଲାଣି 7 ବର୍ଷ।
ଠିକ ଜାଗାକୁ ଆଇଛନ୍ତି, ଠିକ ଜିନିଷ ନେଇଛନ୍ତି।
କାମ
ସିଓର ପକ୍କା।
କାମ ତମେ ଆଜି କରିକି କାଲି ସକାଳୁ ଦେଖ। ତମେ କାଲି ସକାଳେ ଶୋଇଥବ, ଉଠିକି ତମକୁ ଚା ଦବ ଆଗ।
ତାହେଲେ ପଇସା ପତ୍ର କେତେ ଟଙ୍କା ଦବାକୁ ପଡିବ ଆ ବାବଦ?
4000 ଦବ।
4000 ଟଙ୍କା?
ହଁ।
ଆମ ନିଜ ଲୋକ କକେଇ, ଆମ ନିଜ ଲୋକ, ମୋ ସାଙ୍ଗ ସାଙ୍ଗ ସିଏ ଗୋଟେ କଣ ଗୋଟେ କର ଆଉ 4000।
ସଂସାର ଖୋଜି ଖୋଜିକି ତମ
ଆଉ ଟଙ୍କା 2000 ଦିଅ।
କକେଇ, ତମ ପାଖରେ ପଇସା ପତ୍ର ନଥିବ, ତମେ ଯାଅ, ମୁଁ ଘରୁ ଯାଇ ସନ୍ଧ୍ୟାବେଳେ ନେଇ ଆସିବି, ତମେ ବ୍ୟସ୍ତ ହବା ଦରକାର ନାହିଁ। ମୁଁ ମତେ ବାପା, ମୁଁ ଦେଇଦେବି ସନ୍ଧ୍ୟାବେଳେ, ତମ ଆଣି ପଇସା ଦେବି।
ହେଲା ଆଉ। ଇଏ ବା ଚିହ୍ନା ପତ୍ର ଡେଲି ଭେଟ।
କକେଇ ବାପା, ମୋ ଦାୟିତ୍ୱ ରଖ, ତମ ପୁଅ ଦାୟିତ୍ୱ ରଖ।
ପଇସା ହଁ ନେଇ।
ଏଇଟା ଗୋଟେ କଣ ରିମିଝିମି ଜରା ବୋତଲରେ?
ଭାଇ।
ନାଇଁ, ନାଇଁ, ସିଏ କିଛି ନୁହଁ।
ପଇସା ଦେଇନ ମାନେ ରାତି 1ଟାରେ ଖୋଲିବ ଆକୁ।
ଦିଟା ହଉ କିଛି ଅସୁବିଧା।
ହଁ।
ମୁଁ ଯାଇ ସନ୍ଧ୍ୟାବେଳେ କକେଇ ପଇସା ନେଇ ଆସିବି।
ହଁ ହଁ, ଯିବ ନେଇ ପଳା।
ଯାଅ। ଯାଅ ଯାଅ ଯାଅ।
ଭଲ ଲୋକ ଜାଣିଛ ନା ନାଇଁ?
ହଁ।
ହଁ, ଇଏ ବଢିଆ ଲୋକ, ଇଏ ପଇସା ପଇସା କାହାର ବାକି ରଖନ୍ତିନି ବାପା।
ହଁ।
ହଁ ହଁ, ସାକ୍ଷାତ ଦେବତା ଲୋକ ସିଏ।
ଏ ଆଉ ଗୋଟାଏ ରହିଲା, ଡାକ ମାର।
ଇଆଡ଼େ ଆସ, ଇଆଡ଼େ ଆସ, ସଇଲା ସଇଲା ସଇଲା, ଶେଷ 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 ଶେଷ।
ଆଜ୍ଞା।
ଇଆଡ଼େ।
କଣ ହେଇଛି?
ଆସିଥିଲି ଟିକେ, ଭାରି ବହୁତ ବଡ ସମସ୍ୟା ହେଇଯାଇଛି ମୋର।
କୋଉଠି ଆଇଛନ୍ତି ଆପଣ?
କଣ ହେଇଛି, କଣ ହେଇଛି?
ସମସ୍ୟା କଣ, ମୁଁ ଗୋଟେ ଦୋକାନ ଖଣ୍ଡେ କରିଛି।
ଆହା।
ମୋ ଦୋକାନରେ ଆକ୍ଚୁଆଲି ଲୋକ ମିଳୁନାହାନ୍ତି ରହିବାକୁ।
ହବନି ଆଉ।
ମୋର ଟାଇମ ହଉନି, ମୁଁ ଚାକିରିଟା କରିଛି।
ଦୋକାନ ଖୋଲୁ ନଥିବ, ବେପାର ହଉନଥିବ।
ଦୋକାନ ଖୋଲୁନି, ବେପାର ହଉନି, ଯେତେବେଳେ ଖୋଲୁଛି ସେତେବେଳେ ଗରାଖ ନାହାନ୍ତି।
ଆଉ କେମିତି ଆସିବ ଲୋକ? ଦେଖିଲେ ସିନା ସବୁବେଳେ ଖୋଲିଲେ।
ଗୋଟେ ଟାଇମ, ଦୋକାନର ଗୋଟେ ଟାଇମ ଟେବୁଲ ଥାଏ।
ଏଇ।
ତମେ ଖାଉଛ ପିଉଛ, ତମର ପୁଣି ଗୋଟେ ଟାଇମ ଟେବୁଲ ଅଛି ନା ନାଇଁ?
ଆଜ୍ଞା।
ଆଉ ତମେ ରାତି 3ଟାରେ ଦୋକାନ ଖୋଲିବ, କୋଉ ଶଳାଟି ଯିବ?
ଗୋଟା କଣ ସଲ୍ୟୁସନ ଦିଅନ୍ତୁ ଆଜ୍ଞା।
ଅଛି।
ଆଁ, ଅଛି ଅଛି, ଧର ଏଇ ତ ଗୋଟାଏ ଜିନିଷ ବଞ୍ଚିଛି ଆଉ।
ଇଏ କଣ ଗୋଟା ବଟଲଟା? ଏଟା କଣ? ଇଏ କଣ?
ସେଇ ବୋତଲ ହେଇ ହେଇ।
କଣ ବୋଟଲ ଇଏ? କଣ କରିବ?
ମନ୍ତୁରା ପାଣି ପଇଛି।
ହଁ।
ଖାଲି ଦୋକାନରେ ପାଣିଟାକୁ ନବ, ଛିଞ୍ଚି ଦବ।
ଦାଦା, ଗୋଟେ ପାଣି ପୁରେଇ ଦେବେ।
ମତେ ଲୋକ ଦରକାର ବା, ମନ୍ତୁରା ପାଣି ଛିଞ୍ଚି
ଓ ହୋ, ଲୋକ ବା ବାଡେଇ ହେବେ ତମ କତିକି ଆସିବାକୁ, ତମେ କାହିଁ କୁଆଡେ
ସିଏ ତ ଲୋକ, ମୁଁ ଦୋକାନରେ ବସି ପାରୁନି, ମତେ ଗୋଟେ ଲୋକ ଦରକାର। ଇଏ ହେଇଯିବ?
ଓହୋ, ଲୋକ ବା ତମେ ଦୋକାନ ଚାରିକର ଆଗ ପକେଇକି ଦେଖ।
ଇଏ ଲୋକ ହେଇଯିବ?
ନଈ ନ ପଶୁଣୁ ଇଏ ନଙ୍ଗଳା ହେଇ ପଡୁଛନ୍ତି।
ଆଜ୍ଞା, ଆପଣ ପଳେଇଲେ ଏଠୁ।
କେତେ ଟଙ୍କା? ନାଇଁ ନାଇଁ, କୁହନ୍ତୁ।
ଆଉ?
କୁହନ୍ତୁ।
ଆଁ?
କେତେ ଟଙ୍କା?
6000 ଟଙ୍କା ଦିଅ।
6000 ଆଜ୍ଞା ଦେଇ ହବ?
ଛଅ ଆଉ ତମ ଦୋକାନରେ ତମ ଆ ପରେ ଯୋଉ ବେପାର ହବ, ତମେ କଣ ମଲା 6000 ଟଙ୍କା କଣ ଅଧିକା ହେଇଗଲା?
ବେପାର ଟଙ୍କା ନାହିଁ।
ଗୋଟା ବା ଅବିକା ରୋବୋଟ କିଣିଲେ ବା ଅବିକା ଟଙ୍କା 3 ଲକ୍ଷ 4 ଲକ୍ଷ ଖଣ୍ଡ ଟଙ୍କା ପଡିବ।
ବେଶୀ ପଡିବ ବାପା।
ହଁ, ତମେ ଯୋଉ କଥା କହୁଛ।
ଗପନ ଭାଇ।
ରୁହ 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 ଭାଇ ଭାଇ।
ର, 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 ମୁଁ ଭଲକି ବୁଝଉଛି, ରହିଯା, ଟିଙ୍ଗି ଟିଙ୍ଗି ହନା, ଗରାଖଙ୍କ ଉପରେ ଟିଙ୍ଗି ଟିଙ୍ଗି ହୁଅନ୍ତିନି।
ଆପଣ
ହଇଆ ନେଲେ ଇଏ ଉଠେଇଲିନି। ଇଏ ଯୋଉ ଜିନିଷଟା ଗଲା, ଇଏ ବେଳ ପଡ଼ିଲେ ତମର ସବୁ କାମ କରିବ।
ଓହୋ।
ଏ ଟୁ ଜେଡ୍। ଦୋକାନରେ ମାଲ ଆସିବ କେମିତି, ବେପାର ହବ କେମିତି, ଦୋକାନରେ ଝାଡୁ ମରା ହବ କେତେବେଳେ, ଧୂପ ଦିଆ ହବ କେତେବେଳେ, ତମର ଏମିତି କି ତମର ପିଲା ଛୁଆ ନ ହଉଥିଲେ ବି ହେଇଯିବ।
ଓହୋ, ଇଏ କରେଇଦବ।
ତାପରେ ତମର ଯଦି ବେପାର ଯୋଉ ହେଇ ହବ, ସେ ପଇସାଟା କଣ ମତେ ଦେଇଦବ? 6000 ଟଙ୍କାଟା କଣ ଅଧିକା ହେଇଗଲା?
ତାହେଲେ ଦେଇଦେବି।
ଏଇ ମାସକୁ ଅନେଇଲ କେତେ ରୋଜଗାର କରିବା ସେ 6 ଲକ୍ଷ ହେଇଯାଇପାରେ।
ନା ନା, କମରେ ହେଇଯାଉଛି।
ଫୋନ ପେ କରିବେ?
ହଁ, ଦେଖାନ୍ତୁ ଦେଖ ନମ୍ବରଟା କହିଲେ।
ନମ୍ବର କହିଦଉଛି।
ମାରିଦଉନ, ମାରି ଦେଖନ୍ତୁ।
ରେଡି।
ଆଁ?
ଚାଲ।
ଏ କାମ।
ଏ ବାପା, ମୁଁ ଜିନିଷ ରଖିଦେଲ, ଫେରସ୍ତ କରିଦିଅ, ମୁଁ କହୁଛି।
ଏଗୁଡ଼ା ବା ସବୁ ଅଦଡ଼ିଆ ଲୋକ, ଏଇ ସକାଶେ କାହିଁ ଏଠି ତଳି ତଳାନ୍ତ ହଉଛନ୍ତି ସବୁ ଓଡ଼ିଶାରେ। ପଳେଇଲା ବାପା, ଜାଗା ଛାଡ଼ ତୁ।
ଖାଲି ଆସିବ ପକେଇ ଘରୁ ପଇସା ଆସିବ ଖାଲି।
ତୁ, ମୁଁ ବା ତାକୁ କହିଛି ରାତି 2ଟାରେ।
ହଁ, ଠିକ କଥା, ମୁଁ ଖାଲି ପଇସା ନେଲା ପରେ
ବୁଝିପାରୁ? ତୁ ସନ୍ଧ୍ୟା ବେଳେ ପଇସା ଯାଇକି ନେଇ ଆସିବୁ।
ମୁଁ ଖାଲି ଖାଇକି ଘରୁ ଶୀଘ୍ର ଦୌଡ଼ିକି ଯିବି, ନେଇକି ଆସିବି ପଇସା, ମୁଁ ଛାଡ଼ିବି ପଇସା।
ଜାଗା ତୁରନ୍ତ ଛାଡ଼।
ପଳେଇ ଆସ, ଟିକେ ରହିଯାଅ, ପଳେଇ ଆସ, ପଳେଇ
ଚାଲ ଚାଲ।
One day later.
ଓହୋ, ଆରେ ଏ ବାବା କ'ଣ ଏଠି ନାହାନ୍ତି? ଏଠି ଗୋଟେ ଛୁଆଟା, ପୁଅ, ଏଠି ଜଣେ ବାପ ପୁଅ ବାବା ବଇଥିଲେ, କୁଆଡ଼େ ଗଲେ?
ସିଏ ବାପ ପୁଅ ଏଠୁ କୁଆଡେ ପଳେଇଲେଣି।
ଏଇଠି ବସନ୍ତି ସବୁବେଳେ ନା?
ହଁ।
ପୁଣି ଆଉ କେତେବେଳେ ଆସିବେ?
ମୁଁ ଜାଣିନି।
ଟାଉଟର ମତେ ଗୋଟେ ବୋତଲ ଦେଇଦେଲେ।
ଭାଇ, ଏଠି ଯୋଉ ବସିଥିଲେ ସେ ଯୋଉ ବାପ ପୁଅ ବାବାଜୀ।
ଆରେ ଭାଇ, ମୁଁ ବା ମତେ ଆଣିକି ଗୋଟା
ବୋତଲ ନେଇକି ଆଇଛି, ମାରିକି ତା ମୁଣ୍ଡ କଣା କରିଦେଇଛି।
ଭାଇ, ମୁଁ ଏଇଠି ବାପ ପୁଅ ଜଣେ ବସିଥିଲେ, ମତେ କହିଲେ ତମର ସବୁ ସମାଧାନ ହେଇଯିବ ଦୋକାନର।
ଦେଖିଲୁ?
ସେଇଠି ସବୁବେଳେ
6000 ନେଇଗଲେ।
ସବୁବେଳେ ଏଠି ବସୁଛନ୍ତି।
ଇଏ ଶଳା ଭୂତକୁ ଆମକୁ ବିକିଦେଲା।
ତମର ଭାଇ କଣ ହେଇଛି?
ମୋର ବାହାଘର ହେଇପାରୁନି ବୋଲି ଆଇଥିଲି। ମତେ ଗୋଟେ ବୋତଲ ଦେଲେ, କହିଲେ ନେଇଯା, ସେ ରାତିରେ ଝିଅ ପିଲା ହେଇଯିବ। ଦେଖିଲା ବେଳକୁ ଝିଅ ନା ଚୋପା।
ଏଇପା ମତେ ଦେଇଛନ୍ତି। ମୁଁ
ଦେଖିଲା ବେଳକୁ ତା ଦେହରୁ ଚାଖୁଣ୍ଡା କାଠି ବାହାରୁଛି।
କଣ କରିବା, ଟିକେ ମାଳିକ ଲୋକ ଟିକେ ଦରକାର କାମ ଦାମ କରିବା ପାଇଁ। ମତେ କହିଲେ ସେ ସବୁ କଥା ତମର ବୁଝିବ।
ମୋର ବା ଦୋକାନ ଦେଖାଶୁଣା କରିବ, ଜିନିଷ ଫିନିଷ ଆଣିବ, ଦୋକାନ ଜଗିବ, କିଛି
ପଇସା ଆଣିନଥିଲି, ତାଙ୍କ ମାନେ ପୁଅ ଯିଏ ସେ ଚିହ୍ନା ପରିଚୟ ମତେ ଯାଇ ପଇସା ନେଲା, କହିଲା ରାତି 2ଟା ଖୋଲିବ।
ସେ ଯାଇ ନେଇ ଯାଇଛି ତମ ଘରକୁ?
ମୁଁ 2ଟା ଖୋଲିଲା ବେଳକୁ କିଛି ନାହିଁ, ବୋତଲ ବୋତଲ ଯାହାର ପଡୁଛି, ଖଟ ତଳକୁ ପଳେଇଲା ବୋତଲ।
ମୁଁ ଆଉ ସେ ବୋତଲଟା ଆଣିପାରିଲିନି, କିନ୍ତୁ ଏଇଆ ହେଇଛି, କହିଲା ରୋବୋଟର ସବୁ କାମ କରିବ।
ଏଗୁଡ଼ା ସବୁ ଶଳା ମିଛ ସବୁ।
ଏତେ ଠକ ଶଳା ବୁଲୁଛନ୍ତି।
ଗୁଣି ଗାରେଡ଼ି। ଏଗୁଡ଼ା ମିଛ।
ପୁରା ଟାଉଟର।
ଛାଡ଼, ଲସ୍ ହେଲା ହେଲା, ଆଉ କଣ କରିବା।
ଆଜ୍ଞା, ସେ ଆମ ଗାଁର ବୁଢା ଟାଉଟର ବା।
ସେ ଶଳା ଆମେ
ଶଳା ଫସିଗଲେ।
ଫସିଗଲେ, ଆଉ କଣ କରିବା।
ବେକାରଟାରେ।
ଚାଲ।
4000 ଟଙ୍କା କହିଲା, ମୁଁ ତାକୁ ଟଙ୍କା 6000।
ମୁଁ 6000।
ତମେ ଭାଇ କେତେ ଦେଇଛ?
ମୁଁ ଟଙ୍କା 1000 ଦେଇଛି।
ତମର ଏତେ କମ ପଇସାରେ କଣ କେମିତି ଦେଇଦେଲେ? ଆମର ଅଧିକ ପଇସା ନେଲେ। ପୁରା ଟାଉଟର ଗୁରା, ଛେ।